ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛ। ଏ ସୋନମ, ତମେ ମୋ ଆଖି ସାମ୍ନାରେ ଠିଆ ହେଇଛ, ଏକଥା ମୁଁ ଆଦୌ ବିଶ୍ୱାସ କରିପାରୁନି। ଏ ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ମାନ୍ୟବର, ସ୍ୱପ୍ନ କାହିଁକି ହବ? ଇଏ ସତ, ଇଏ ସତକୁ ସତ ସୋନମ ମ୍ୟାଡମ।
ଆଚ୍ଛା।
ଛୁଇଁକିରି ଦେଖୁନାହାନ୍ତି।
নয় নয় নয়, ঝাঁঝ, এমন কথা কেমন বলছি? সোনম পরা কালিমার পাশে প্রতিজ্ঞা করেছে, অত জলদি জামাই বাবু সোনমকে ছুঁইবা ঠিক হবে না।
ହଁ, ସେ ମୋତେ ଛୁଇଁବା କ'ଣ ଦରକାର? କାଳୀ ମାଙ୍କ ପାଖରେ ପୂଜା କରି ମୁଁ ତାଙ୍କ ପାଇଁ ପ୍ରସାଦ ଆଣିକି ରଖିଛି। ବାସ୍, ସେତିକି ସେ ଖାଇଦିଅନ୍ତୁ, ପୁରା ସୁସ୍ଥ ହେଇଯିବେ। ଆଉ ମୁଁ ମଧ୍ୟ ପ୍ରତିଜ୍ଞା କରିଛି, ତାହା ବି ମୋର ପୂରଣ ହେଇଯିବ।
ଦେଖନ୍ତୁ ମ୍ୟାଡମ, ଆପଣଙ୍କ ପ୍ରତିଜ୍ଞା ପୂରଣ ହଉ କି ନ ହଉ, ଜାମାଇ ବାବୁ ବହୁତ ଦିନ ପରେ ଭଲ ହେଇକି ଘରକୁ ଫେରିଛନ୍ତି। ତାଙ୍କ ମନରେ କଷ୍ଟ ହେଲା ଭଳି କୌଣସି କାମ ଯେମିତି ନ କର।
হ্যাঁ জামাই বাবু, জামাই বাবু, আমি আসি। তোমার শোনো তোমার কাছে থাকলো। শোনো, জামাইবাবুর দায়িত্ব তোমার উপরে দিয়ে গেল। আমার নামটা কে বলতো?
ଓହୋ ମାନ୍ୟବର, ସେଟା ବହୁତ ଲମ୍ବା।
হ্যাঁ।
ତାକୁ ସର୍ଟ କର।
চলুন ঝাঞ্ঝ।
ଛିଡ଼ା ହେଇକି ଆଉ କ'ଣ ଦେଖୁଛ? କାଳୀ ମାଙ୍କ ପାଖରେ ପୂଜା କରି ମୁଁ ତମ ପାଇଁ ପ୍ରସାଦ ଆଣିକି ରଖିଛି। ନିଅ, ଖାଇଦିଅ, ଦେଖିବ ତମେ ପୁରା ସୁସ୍ଥ ହେଇଯିବ।
ଖାଇବି ତ ନିଶ୍ଚୟ, କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ତମେ ମୋର ସେଇ ସୋନମ ନା ତାରି ରୂପରେ ଆଉ କିଏ?
ଆଉ କିଏ ମାନେ? ତମ ମନକୁ ଏ ସନ୍ଦେହ ଆସୁଛି କାହିଁକି? କାଇଁ, ମୋ ଚେହେରାରେ କ'ଣ କିଛି ବଦଳି ଯାଇଛି?
ନାଇଁ ନାଇଁ, ସେଇ ଚେହେରା ସେଇ ରୂପ ତ ଅଛି, କିନ୍ତୁ ତମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ତମେ ତ କେବେ ମମିଙ୍କ କାଳୀ ମୂର୍ତ୍ତି ପାଖକୁ ଯାଉନି। ପୁଣି ତମେ ସେଠି ମୋ ପାଇଁ ପୂଜା କରି, ଉପାସ ରହି, ବ୍ରତ କରି ପ୍ରସାଦ ଆଣିବାର ମାନେ କ'ଣ ହେଇପାରେ?
ନାଇଁ ମାନେ ସେ କଥା କ'ଣ କି, ତମର ଯୋଉ ଅବସ୍ଥା ହେଇଥିଲା, ତମକୁ ବଞ୍ଚିବା ପାଇଁ ମୋ ପାଖରେ କିଛି ଉପାୟ ନଥିଲା। ସେଇଥିପାଇଁ ମୁଁ କାଳୀ ମାଙ୍କ ପାଖକୁ ଦୌଡ଼ି ଯାଇଥିଲି। ଆଉ ମୋତେ ଲାଗୁଛି ତାଙ୍କରି ଦୟାରୁ ତମେ ଭଲ ହେଇଯାଇଛ।
ଆଚ୍ଛା।
ଆହୁରି ବି ଭଲ ହେଇଯିବ। ନିଅ, ପ୍ରସାଦ ଖାଇଦିଅ।
ଏ ସୋନମ, ତମେ ଏମିତି କ'ଣ କହୁଛ? ପ୍ରସାଦ ମୁଁ ଖାଇବି? ସୋନମ, ତମେ ଏତେ ଶୀଘ୍ର ବଦଳିଗଲ କେମିତି?
କ'ଣ ମୁଁ ବଦଳି ଯାଇଛି? ଓ, ମୁଁ ତମଠୁ ଏତେ ଦୂରରେ ରହୁଛି ଏଇଆ ତ?
ନାଇଁ ନାଇଁ, ସେ କଥା ନୁହଁ। ଆକ୍ଚୁଆଲି ମୋ କହିବା କଥା ମୁଁ
ଠିକ ଅଛି, ଏବେ ମୁଁ ପାଖକୁ ଆସିଗଲି। ନିଅ, ପ୍ରସାଦ ଖାଇଦିଅ।
ଏ ସୋନମ, ତମେ ଏମିତି କ'ଣ କହୁଛ? ତମେ ତ ମୋ ହୃଦୟ ଭିତରେ ଅଛ। ଆମ ଦୁହିଁଙ୍କ ଆତ୍ମା ଗୋଟାଏ। ପୁଣି ପାଖ ଦୂର ଏସବୁର ମତଲବ କ'ଣ? ଯଦି ସେଇ ମାଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଯଦି ସେଇ କାଳୀ ମା ତମ ଡାକ ଶୁଣି ମୋତେ ସମ୍ପୂର୍ଣ୍ଣ ରୂପେ ଭଲ କରିଦେଇଛନ୍ତି, ତାହେଲେ ସବୁଦିନେ ସବୁବେଳେ ସବୁ ଜିନିଷ ତମେ ଆଗ ଖାଇ ସେଥିରୁ ଅଧେ ମତେ ଖୁଆଇ ଦିଅ। ହେଲେ ଆଜି ତମେ ଆଗ ନ ଖାଇ ମତେ ବଢ଼ଉଛ ଯେ, ତାମାନେ ଏଇ ପ୍ରସାଦରେ ତମେ ନ ଖାଇଲା ଭଳି ଜିନିଷ କିଛି ମିଶେଇଛ କି?
ନାଇଁ ନାଇଁ, ମୁଁ କାହିଁକି ସେଥିରେ କ'ଣ ମିଶାଇବି? କାଳୀମାଙ୍କ ପ୍ରସାଦରେ କ'ଣ କିଛି ମିଶାଯାଏ?
ତାହେଲେ ଠିକ ଅଛି, ଏ ପ୍ରସାଦ ତମେ ଆଗ ଖାଇଦିଅ, ସେଥିରୁ ଅଧେ ମତେ ଖୁଆଇ ଦିଅ। ଏ ସୋନମ, ଏତେ ଦିନ ପରେ ଆମେ ପରସ୍ପରକୁ ଭେଟିଛେ। ଆମେ ଦୁହେଁ ପିଲାଦିନୁ ଯୋଉ କାମ କରି ଆସିଥିଲୁ, ସେଥିରୁ ଆମେ ଦୁହେଁ ବାଦ ଯିବୁ କେମିତି?
ନାଇଁ ମାନେ ସେ କଥା କ'ଣ କି?
କ'ଣ ମାନେ ମନେ ହଉଛି ମ? ଆସିଲ, ଆସ ଆସ।
ନାଇଁ।
ସେ ପ୍ରସାଦ ଆଗେ ଖାଇପାରିବିନି, ବରଂ ଭଲ ହବ ତମେ ନିଜେ ସେ ପ୍ରସାଦ ଖାଇଦିଅ।
ମୁଁ ଠିକ ଜାଣିଛି ତମେ ଏ ପ୍ରସାଦ କେବେ ଖାଇବନି, କାହିଁକି ନା ସ୍ତ୍ରୀ ହେଇ ତମ ଅଇଁଠା ମତେ କେବେ ଖାଇବାକୁ ଦବନି। ତମ ମନରେ ଏଇ ଧାରଣା ଆସିଯାଇଛି ଯେ ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇଲେ ପାପ ହୁଏ, ଯୋଉଥିପାଇଁ କି ଭଗବାନ ତମଠୁ ମତେ ସମ୍ପୂର୍ଣ୍ଣ ରୂପେ ଅଲଗା କରିବାକୁ ବସିଥିଲେ।
ହଁ, ଏମିତି ପାପ ମୋ ଜୀବନ ଆଉ ମୁଁ କେବେ ବି କରିବିନି। ବରଂ ଭଲ ହବ ତମେ ନିଜେ ସେ ପ୍ରସାଦ ଖାଇଦିଅ।
ଠିକ ଅଛି, ମୁଁ ଖାଇଦଉଛି।
ନାଇଁ ଆକାଶ, ସେ ପ୍ରସାଦ ତମେ ଖାଅନି, ସେଥିରେ ସେ ବିଷ ମିଶେଇଛି, ତମକୁ ଏଠିକି ମାରିଦେବା ପାଇଁ ଆସିଛି।
ଆୟୋ, କଣ କଲ? ଏ ପ୍ରସାଦରେ ବିଷ ମିଶିଛି। ଆରେ, ଏ କଥା କହିବାକୁ ତମେ ସାହସ କଲ କେମିତି? ଆରେ, ଯିଏ ମତେ ଭଲ କରିବା ପାଇଁ କାଳୀ ମାଙ୍କ ପାଖରେ ଦିନ ରାତି ବସି କାନ୍ଦୁଥିଲେ, ଗୋଟେ ମାସ ଉପାସ ରହି ମୁଣ୍ଡ ପିଟି କାନ୍ଦୁଥିଲେ, ପୂଜାର୍ଚ୍ଚନା କରୁଥିଲେ, ସେ ପୁଣି ମତେ ମାରିବାକୁ ଚାହିଁବେ?
କ'ଣ କହିଲ ତମେ? ଇଏ ତମ ପାଇଁ ମାସେ ହେଲା ଉପବାସ କରୁଛି?
ହଁ।
ମାଙ୍କ ପାଖରେ ମୁଣ୍ଡ ପିଟି କାନ୍ଦୁଛି?
ୟେସ୍।
କିଏ କହିଲା? ଭୁଲ ଶୁଣୁଛ ତମେ, ଭୁଲ କହୁଛ। ଇଏ ତମକୁ ଏଠି ମାରିଦେବା ପାଇଁ ଆସିଛି।
ହଁ, ସେ ମତେ ମାରି ଦିଅନ୍ତୁ, ମୁଁ ମରିଗଲେ ମୁଁ ତାଙ୍କରି ହାତରେ ମରିବି, ବରଂ ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟର କଥା ହବ। କାରଣ ସବୁ ସ୍ୱାମୀଙ୍କ ଭାଗ୍ୟରେ ସ୍ତ୍ରୀ କୋଳରେ ମୁଣ୍ଡ ରଖି ମରିବାର ଆଦୌ ସୁଯୋଗ ନଥାଏ।
ଓ, ସ୍ତ୍ରୀ ସ୍ତ୍ରୀ ସ୍ତ୍ରୀ, ଆରେ କିଏ କା ସ୍ତ୍ରୀ? ଇଏ ତମ ସ୍ତ୍ରୀ ନୁହଁ, ଇଏ ଚନ୍ଦନ ପ୍ରେମିକା ସୀତା। ତାରି କଥାରେ ତମକୁ ଏଠି ମାରିବା ପାଇଁ ଆସିଛି।
ନାଇଁ, ମୁଁ କାହାରି କଥାରେ ଏଠିକି ଆସିନି। ସେ ଚନ୍ଦନ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଇଏ ମିଛ କହୁଛନ୍ତି। ମୁଁ ସୀତା ନୁହେଁ, ମୁଁ ସୋନମ।
ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଠିକ ଅଛି, ତମେ ଯଦି ମୋ ଭଉଣୀ ସୋନମ, ଯୋଉ ପ୍ରସାଦ ତମେ ଆକାଶକୁ ଖାଇବାକୁ ଦେଇଛ, ସେ ପ୍ରସାଦ ତମେ ନିଜେ ଖାଇପାରିବ? ନୀରବ ରହିଲେ କାହିଁକି? ଖାଇପାରିବ ସେ ପ୍ରସାଦ? ଦେଇପାରିବ ସେ ପ୍ରମାଣ?
ସେ ପ୍ରମାଣ ମୁଁ ତମକୁ ଦେବି ଆକାଶ, ତମ ସନ୍ଦେହକୁ ମୁଁ ଦୂର କରିଦେବି।
ଆକାଶ,
ଏ ପ୍ରସାଦ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଏବେ ଖାଇବି।
ନାଇଁ ନାଇଁ, ପ୍ରସାଦ ମୁଁ ତମକୁ ଖାଇବାକୁ ଦେବିନି। ନାଇଁ।
କାହିଁକି? କାହିଁକି ତମେ ତାକୁ ଖାଇବାକୁ ଦବନି? କଣ ପାଇଁ?
କାରଣ ସେଥିରେ ତମେ ବିଷ ମିଶାଇଛ। ସେ କଥାରେ ଆକାଶ ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣେ ତମେ ମୋ ଭଉଣୀ ସୋନମ ନୁହଁ, ତାରି ଭଳି ଚେହେରା ଦେଖାଯାଉଥିବା ଆଉ ଜଣେ ଝିଅ ସୀତା।
ଓ ସୀତା, ସୀତା, ସୀତା! ଇଏ ସେ ସୀତା? ମୁଁ ସୀତା ନୁହେଁ, ମୁଁ ସୋନମ, ମୁଁ ଆକାଶ ସ୍ତ୍ରୀ ସୋନମ।
ମିଛ କହୁଛ ତମେ। ତମେ ଯଦି ମୋ ଭଉଣୀ ସୋନମ, ମୋ ଭଉଣୀ ସୋନମ ତ କେବେ ତା ମଥା ଖାଲି ରଖେନି। ତମେ ତମ ମଥା ଖାଲି ରଖିଛ କାହିଁକି? କାହିଁକି ସିନ୍ଦୁର ପିନ୍ଧିଲ ତମେ?
କାରଣ ମୋ ଜୀବନ ଖଣ୍ଡା ଧାରରେ ଝୁଲୁଥିଲା।
ଆରେ,
ମେଡିକାଲରେ ମୁଁ ବଞ୍ଚିବି କି ମରିବି ସେ ସନ୍ଦେହରେ ଥିଲେ। ଆକାଶ, ସିନ୍ଦୁର ପିନ୍ଧି ପୁଣି ପଚିଥାନ୍ତି କାହିଁକି?
ହଁ, କେବଳ ସେଇ ଭୟରେ ମୁଁ ସିନ୍ଦୁର ପିନ୍ଧି ପାରୁନଥିଲି। ଏବେ ତ ତମେ ତ ଘରକୁ ଫେରି ଆସିଲନି, ମୁଁ କାଲିଠୁ ସିନ୍ଦୁର ପିନ୍ଧିବା ଆରମ୍ଭ କରିବି।
ନାଇଁ, ମୁଁ ତମକୁ କେବେ ସିନ୍ଦୁର ପିନ୍ଧିବାକୁ ଦେବିନି। ତମେ କ'ଣ ଭାବିଛ, ମୋ ଭଉଣୀର ଶାଢ଼ୀଟା ପିନ୍ଧିଲ ବୋଲି ମୋ ଭଉଣୀର ସିନ୍ଦୁର ତମକୁ ପିନ୍ଧିବାକୁ ଦେଇଦେବି? କେବେ ନୁହଁ। ଘର ଦୁଆର ମୁହଁ ମଡ଼େଇ ଦେବିନି, ତମକୁ ମୋ ଭଉଣୀର ବେଡରୁମକୁ ଯିବାକୁ ଦେବିନି।
ଆରେ କେମିତିକା ଭାଇ ତମେ? ତମ ନିଜ ଭଉଣୀକୁ ଚିହ୍ନି ପାରୁନ, ନିଜ ଭଉଣୀକୁ ଭୁଲ ବୁଝ ତମେ ତାକୁ ଟିକେ ସିନ୍ଦୁର ପିନ୍ଧିବାକୁ ଦଉନ।
ବାସ୍, ଭଉଣୀ ଭଉଣୀ ଭଉଣୀ, ଆରେ କିଏ କା ଭଉଣୀ? ଇଏ ମୋ ଭଉଣୀ ନୁହଁ, ଇଏ ଗୋଟେ କଲଗାର୍ଲ, ବାରରେ ବୋଲି ଡ୍ୟାନ୍ସ କରେ, ଇଏ ଗୋଟେ ବେଶ୍ୟା।
ଆକାଶ, ଏ ଆକାଶ, ଆକାଶ, ତମେ ଇଏ କଣ କରୁଛ? ଏଇ, ତମେ କଣ ତାଙ୍କୁ ମାରିଦବ?
ମାରିଦେବି ମୁଁ ତାକୁ, ଜୀବନରୁ ମାରିଦେବି। ତମକୁ କି ବେଶା କହିଲେ ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି। ମୁଁ ତାକୁ ଜୀବନରୁ ମାରିଦେବି।
ଆକାଶ,
ବହୁତ ଭଲ ପାଏ ତମକୁ ମୁଁ, ବହୁତ ଭଲ ପାଏ। ଏ ଶୁଣ, ତମେ କଣ ପାଇଁ ସିନ୍ଦୁର ପିନ୍ଧୁନ? ଆସ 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 ଆସ, ମୁଁ ତମକୁ ଏବେ ସିନ୍ଦୁର ପିନ୍ଧିଦେବି।
ନାଇଁ ଆକାଶ, ଆକାଶ, ତମେ ଇଏ କଣ କରୁଛ? ଆକାଶ,
ଶୁଣ।
ମୁଁ କିଛି ଶୁଣିବିନି, ତମକୁ ଏବେ ସିନ୍ଦୁର ପିନ୍ଧିବାକୁ।
ନାଇଁ ଆକାଶ, ଶୁଣ, ଆରେ ମୁଁ କଣ କହୁଛି ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆକାଶ, ମୋ ଭଉଣୀ ନୁହଁ। ନାଇଁ।
ସିନ୍ଦୁର ପିନ୍ଧେଇ ଦେଲ।
ଏଣିକି ତମକୁ ଆଉ କେହି ସନ୍ଦେହ କରିବେନି। ଏଣିକି ତମେ ମୋ ସ୍ତ୍ରୀ ନୁହଁ ବୋଲି ତମକୁ ଆଉ କେହି କହିବେନି। ଏଣିକି ତମକୁ କେହି ଆଉ ବେଶ୍ୟା ବୋଲି କହିବେନି।
ଆକାଶ!
ଏଇ! ମୋ ସ୍ତ୍ରୀ ସୁନମୟୀ ସୀତା ବୋଲି ଭାବି ତମେ ତାଙ୍କୁ କେବେ ଅସମ୍ମାନ କରିବନି କି ଆମ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କରେ କେବେ ପାଚେରୀ ହେଇ ଠିଆ ହବନି। ଫଟ୍!
ଆକାଶ!
ଆସ ସୋନମ, ଆସ।
ଆକାଶର ଏ ନିଷ୍ପତ୍ତିକୁ ମୁଁ କେବେ ମାନି ନେଇପାରିବିନି। ଯେତେ ଶୀଘ୍ର ସମ୍ଭବ ଇଏ ଝିଅଟାକୁ ମୋତେ ସୀତା ବୋଲି ପ୍ରମାଣ କରିବାକୁ ହବ। କ'ଣ କରିବି, କ'ଣ କରିବି? Yes, police station. ଯେତେ ଶୀଘ୍ର ସମ୍ଭବ ଏ ଝିଅଟାକୁ ମୋତେ ସୀତା ବୋଲି ପ୍ରମାଣ କରିବାକୁ ହବ।
Mister